ଏଜୁକେସନ୍ ଶିକ୍ଷା ସମସ୍ତ ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ମାଇ CSC class ସ୍ୱାଗତ କରୁଛି। ଆଜି ୟୁନିଟ୍ 1 ଯେଉଁ ଶିକ୍ଷାବିତ୍ମାନଙ୍କ ଅବଦାନ, ତୁମର ପିଲାମାନେ ଯେଉଁ ରେଖାଙ୍କିତକୁ ନ ବଦଳାଇ ଏକ ମାର୍କିଆ ପ୍ରଶ୍ନ ଆସେ, ରେଖାଙ୍କିତକୁ ନ ବଦଳାଇ ତୁମକୁ ଆନ୍ସର ଦେବାକୁ ପଡ଼ିବ, ତା ବିଷୟରେ ମୁଁ ଆଲୋଚନା କରିବି ପିଲାମାନେ। ଚାଲ ପିଲାମାନେ, ଆଜି ସେଇ ଶିକ୍ଷାବିତ୍ମାନଙ୍କ ଅବଦାନର ଏକ ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ରେଖାଙ୍କିତକୁ ନ ବଦଳାଇ। ଦେଖ ପିଲାମାନେ, କ'ଣ କେମିତି ପ୍ରଶ୍ନ ଆସେ ତୁମର। ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର, ଏଇଭଳି ପ୍ରଶ୍ନ ଆସେ ପିଲାମାନେ। ତ ମନେ ରଖିବ ପିଲାମାନେ, ଏ ଯେଉଁ ରେଖାଙ୍କିତ ଶବ୍ଦକୁ ବା ପଦକୁ ପରିବର୍ତ୍ତନ କରିବ ନାହିଁ, ଏଇଭଳି ଭାବରେ ଭ୍ରମ ସଂଶୋଧନ କରିବ। ଦେଖିବା କେମିତି କେମିତି କରିବା। ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣ ପିଲାମାନେ, ମନ ଦେଇକି ଶୁଣ, କୌଣସି ଚାଟ୍ ନାହିଁ, ମନ ଦେଇକି ଶୁଣ, କାହିଁକିନା ଏଇଟା କାନରେ ବାଜିଲେ ତୁମର ମନ ବହୁତ ଗୁଡ଼ିଏ ପ୍ରଶ୍ନ ଆଣିଦେଇଛି। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦାସ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପିଲାମାନେ, ଏଇଟାକୁ ତ ଯେଉଁଟାକି ଅଣ୍ଡରଲାଇନ୍ ଅଛି, ଏଇଟାକୁ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ କ'ଣ ହେବ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ଅନୁଭୂତି ଗାନ୍ଧିଜୀଙ୍କର ଉପଯୋଗିତାବାଦୀ ଲକ୍ଷ୍ୟ ଥିଲା। କ'ଣ ହେବ? କେଉଁ ଲକ୍ଷ୍ୟ ଥିଲା? ଦେଖ ପିଲାମାନେ, ଈଶ୍ୱର ଅନୁଭୂତି ଗାନ୍ଧିଜୀଙ୍କର, ଏଇଟା ଅଣ୍ଡରଲାଇନ୍କୁ ପରିବର୍ତ୍ତନ କରିବ ନାହିଁ। ଈଶ୍ୱର ଅନୁଭୂତି ଗାନ୍ଧିଜୀଙ୍କର ଚରମ ଲକ୍ଷ୍ୟ ଥିଲା, ଚରମ ଲକ୍ଷ୍ୟ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଗୁରୁତ୍ୱ ଦେଉଥିଲେ। କ'ଣ ହେବ? ଗାନ୍ଧିଜୀଙ୍କୁ ଚେଞ୍ଜ କରିବା ନାହିଁ। ତେଣୁ କ'ଣ ହେବ ନା ଗାନ୍ଧିଜୀ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖିବା, ବମ୍ବେ ସମାଚାର ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ତ କ'ଣ ହେବ? ତେଣୁ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ଚେଞ୍ଜ ହେବନି। କ'ଣ ହେବ ନା ହରିଜନ ପତ୍ରିକାରେ। କେଉଁ ପତ୍ରିକାରେ? ହରିଜନ ପତ୍ରିକାରେ। ମନେ ପକାଅ ପିଲାମାନେ, ଏଇ ମହାତ୍ମା ଗାନ୍ଧୀଙ୍କର ହରିଜନ ପତ୍ରିକା, ସେ ହରିଜନ ପତ୍ରିକାରେ ସେ ବହୁତ କିଛି ଲେଖୁଥିଲେ। ସେ ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ବର୍ଷରେ ମୋଟ 322 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା। କ'ଣ ହେବ ପିଲାମାନେ? ତେଣୁ ଆନ୍ସର ହେବ ଶିକ୍ଷା ବର୍ଷରେ ମୋଟ 288 ଦିନ, 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା। ତାପରେ ଦେଖିବା, ଓଡ଼ିଶାର କଟକଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। କ'ଣ ହେବ ପିଲାମାନେ? ତେଣୁ ଏଇଟା କଟକକୁ ଚେଞ୍ଜ କରିଦେବ, ଓଡ଼ିଶାରେ ଅନୁଗୁଳଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି। ଦେଖିବା 7 ନମ୍ବର ପ୍ରଶ୍ନ, କୁଟୀର ଶିଳ୍ପ ଶିକ୍ଷା ଗୋପବନ୍ଧୁ ପ୍ରବର୍ତ୍ତନ କରିଥିଲେ। କ'ଣ ହେବ? କୁଟୀର ଶିଳ୍ପ ଶିକ୍ଷା ତ ରହିବ, ତେଣୁ କ'ଣ ହେବ ନା କୁଟୀର ଶିଳ୍ପ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରିଥିଲେ। ପିଲାମାନେ ଦେଖ, ଏଇଭଳି ଭାବେ ଯଦି ଫିଲ୍ ଇନ୍ the blanks ବି ତୁମେ ପ୍ରାକ୍ଟିସ୍ କର, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଆନ୍ସର କରିପାରିବ। ପିଲାମାନେ, ଖାଲି ଫ୍ୟାକ୍ଟଟା ମନେ ରଖିବା ଦରକାର, ଡେଟାଟା ମନେ ରଖିବା ଦରକାର। ମୌଳିକ ଶିକ୍ଷାର ଅନ୍ୟ ନାମ ନଈ ଶିକ୍ଷା, ନଈ ସ୍କିମ୍। କ'ଣ ଆନ୍ସର କ'ଣ ନା ମୌଳିକ ଶିକ୍ଷାର ଅନ୍ୟ ନାମ ୱାର୍ଦ୍ଧା ସ୍କିମ୍। ମୌଳିକ ଶିକ୍ଷାର ଅନ୍ୟ ନାମ ୱାର୍ଦ୍ଧା ସ୍କିମ୍। ଦେଖିବା ଆଉ ଗୋଟେ ପ୍ରଶ୍ନ, ଆଲୁଅ ଲିଭିଗଲା ବୋଲି ଶ୍ରୀ ଅରବିନ୍ଦଙ୍କର ମୃତ୍ୟୁ ପରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ। କ'ଣ ହେବ ପିଲାମାନେ? ଆଲୁଅ ଲିଭିଗଲା ବୋଲି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ ଜବାହରଲାଲ ନେହେରୁ ଘୋଷଣା କରିଥିଲେ। ଶ୍ରୀ ଅରବିନ୍ଦ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। କ'ଣ ହେବ? କ'ଣ କିଏ ନା ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ 6ରୁ 12 ବର୍ଷ ପିଲାଙ୍କୁ ମୌଳିକ ଶିକ୍ଷା ମିଳିବା ଉଚିତ। ଗାନ୍ଧିଜୀଙ୍କ ମତରେ 7ରୁ 14 ବର୍ଷ ପିଲାଙ୍କୁ ମୌଳିକ ଶିକ୍ଷା ମିଳିବା ଉଚିତ। ପିଲାମାନେ ମନ ଦେଇକି ଶୁଣ, ଏଗୁଡ଼ିକ ମନ ଦେଇକି ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ବନ ବିଦ୍ୟାଳୟକୁ ଛୁରିଆନା ବନ ବିଦ୍ୟାଳୟ ବୋଲି କୁହାଯାଉଥିଲା। କ'ଣ ବନ ବିଦ୍ୟାଳୟ କୁହାଯାଉଥିଲା ପିଲାମାନେ? ସତ୍ୟବାଦୀ ବନ ବିଦ୍ୟାଳୟକୁ ବକୁଳ ବନ ବିଦ୍ୟାଳୟ କୁହାଯାଉଥିଲା, ବକୁଳ ବନ ବିଦ୍ୟାଳୟ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ଗୋଦାବରୀଶ ମହାପାତ୍ର ପଞ୍ଚସଖାମାନଙ୍କ ମଧ୍ୟରେ ଜଣେ ଥିଲେ। ତ ଗୋଦାବରୀଶ ମହାପାତ୍ରକୁ ପରିବର୍ତ୍ତନ କରିବ ପିଲାମାନେ। ତ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ, ସେଇଟା ତ ପରିବର୍ତ୍ତନ ହେବନି। ତ କ'ଣ ହେବ? ଗୋଦାବରୀଶ ମହାପାତ୍ର ହେବନି ପିଲାମାନେ, ଗୋଦାବରୀଶ ମିଶ୍ର ହେବ। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଥିଲେ। ତାପରେ ଦେଖିବା, ମୁକ୍ତାକାଶ ବିଦ୍ୟାଳୟକୁ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଏଟାକୁ ଚେଞ୍ଜ କରିବ ପିଲାମାନେ। କ'ଣ? ମୁକ୍ତାକାଶ ବିଦ୍ୟାଳୟକୁ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ, ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ସୁଆଣ୍ଡ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ କେଉଁଠାରେ ପିଲାମାନେ? ଗୋପବନ୍ଧୁ ସାକ୍ଷୀ ଗୋପାଳ ଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 30 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା। କେତେ ହେବ ପିଲାମାନେ? 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଗଠିତ ହୋଇଥିଲା ବା ଗଢ଼ି ଉଠିଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଗୋଦାବରୀଶ ମିଶ୍ର। କ'ଣ ହେବ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବନ ବିଦ୍ୟାଳୟକୁ ଗୋପବନ୍ଧୁ ବିଦ୍ୟା ମନ୍ଦିର ବୋଲି ଆଖ୍ୟାୟିତ କରିଥିଲେ। ବନ ବିଦ୍ୟାଳୟକୁ ଗୋପବନ୍ଧୁ ମଣିଷ ତିଆରି କାରଖାନା ବୋଲି ଆଖ୍ୟାୟିତ କରିଥିଲେ ପିଲାମାନେ, ମଣିଷ ତିଆରି କାରଖାନା। ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ ହେଉଛି ଧରିତ୍ରୀ। କ'ଣ ହେବ ପିଲାମାନେ? ଧରିତ୍ରୀ ହେବ କି? ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ନାମ ସମାଜ, ସମ୍ବାଦପତ୍ର ନାମ ସମାଜ। ଟିକେ ଟିକେ ଚାଟ୍ ବକ୍ସରେ ଲେଖୁଥାଉ ପିଲାମାନେ, ଲେଖିଲେ ତୁମକୁ ଭଲ ଲାଗିବ। ଦେଖିବ, ଅହିଂସା ଭିତ୍ତିକ ଶିକ୍ଷା, 20 ନମ୍ବର ପ୍ରଶ୍ନ, ଅହିଂସା ଭିତ୍ତିକ ଶିକ୍ଷା ଉପରେ ଗୋପବନ୍ଧୁ ଅଧିକ ଗୁରୁତ୍ୱ ଦେଇଥିଲେ। କ'ଣ ହେବ ନା, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ ଗୋପବନ୍ଧୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ଜିନ୍ ଜାକ୍ ରୁଷୋକୁ ଆସିବା ପିଲାମାନେ। ଗୋପବନ୍ଧୁଙ୍କ ପରେ, ମହାତ୍ମା ଗାନ୍ଧୀ ପରେ ଗୋପବନ୍ଧୁ, ତାପରେ ଜିନ୍ ଜାକ୍ ରୁଷୋଙ୍କ ଉପରକୁ ଆସିବା। ଜିନ୍ ଜାକ୍ ରୁଷୋ ଜଣେ ଗ୍ରୀକ୍ ଦାର୍ଶନିକ ଥିଲେ। କ'ଣ ହେବ? ଜିନ୍ ଜାକ୍ ରୁଷୋ ଜଣେ ଫରାସୀ ଦାର୍ଶନିକ ଥିଲେ। ଦେଖିବା, ସବୁଜ ବିପ୍ଳବରେ ରୁଷୋ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେଉଁ ବିପ୍ଳବରେ ନା ଫରାସୀ ବିପ୍ଳବରେ। ଫରାସୀ ବିପ୍ଳବରେ ରୁଷୋ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦେଖିବା 23 ନମ୍ବର ପ୍ରଶ୍ନ, ରୁଷୋ 1712ରେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ରୁଷୋ 1712ରେ ଜେନେଭାରେ ବା ଫ୍ରାନ୍ସରେ ଜେନେଭାରେ ଜନ୍ମଗ୍ରହଣ କରିଥିଲେ, ଜେନେଭାରେ ଜନ୍ମଗ୍ରହଣ କରିଥିଲେ ଲେଖିବ ପିଲାମାନେ। ତେଣୁ ନେକ୍ସଟ ହେଉଛି 24 ନମ୍ବର ପ୍ରଶ୍ନ କ'ଣ ନା, ସାମାଜିକ ଚୁକ୍ତି ପୁସ୍ତକଟି ଆରିଷ୍ଟୋଟଲ ଲେଖିଥିଲେ। କ'ଣ ହେବ ପିଲାମାନେ? ସାମାଜିକ ଚୁକ୍ତି ପୁସ୍ତକଟି ରୁଷୋ ଲେଖିଥିଲେ। ସାମାଜିକ ଚୁକ୍ତି ପୁସ୍ତକଟି ରୁଷୋ ଲେଖିଥିଲେ, ଏମିଲି ଆଉ ସାମାଜିକ ଚୁକ୍ତି। ଦେଖିବା, ରୁଷୋ ତାଙ୍କର ଶିକ୍ଷା ସମ୍ପର୍କରେ ସାମାଜିକ ଚୁକ୍ତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ରୁଷୋ ତାଙ୍କର ଶିକ୍ଷା ସମ୍ପର୍କରେ ଏମିଲି ପୁସ୍ତକ, ପିଲାମାନେ, ଦୁଇଟି ପୁସ୍ତକ ରଚନା କରିଥିଲେ। ସେ ଏମିଲି ପୁସ୍ତକରେ ସେ ଶିକ୍ଷା ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ଦେଖିବା 26 ନମ୍ବର ପ୍ରଶ୍ନ, ରୁଷୋ ଜୀବନ କାଳକୁ ପାଠ୍ୟକ୍ରମ ପାଇଁ ପାଞ୍ଚୋଟି ଭାଗରେ ବିଭକ୍ତ କରିଛନ୍ତି। ରୁଷୋ ଜୀବନ କାଳକୁ ପାଠ୍ୟକ୍ରମ ପାଇଁ ଚାରୋଟି ଭାଗରେ ବ୍ୟକ୍ତ କରିଛନ୍ତି। କେତୋଟି ଭାଗରେ? ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ଦେଖିବା 27 ନମ୍ବର ପ୍ରଶ୍ନ, ରୁଷୋଙ୍କର ଶୈଶବ କାଳର ଅବଧି 5 ବର୍ଷରୁ 12 ବର୍ଷ ଅଟେ। କ'ଣ ହେବ? ରୁଷୋଙ୍କର ବାଲ୍ୟକାଳର, ଏଇଟା ବାଲ୍ୟକାଳ ହେବ ପିଲାମାନେ, ଶୈଶବ କାଳ ନୁହଁ। ବାଲ୍ୟକାଳର ଅବଧି 5 ବର୍ଷରୁ 12 ବର୍ଷ ଅଟେ। ଶୈଶବ କାଳ କ'ଣ ନା 1 ବର୍ଷରୁ 5 ବର୍ଷ ତାଙ୍କର। ତେଣୁ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନ କାଳକୁ ରୁଷୋ ବାଲ୍ୟକାଳ ରୂପେ ବ୍ୟକ୍ତ କରିଛନ୍ତି। ବାଲ୍ୟକାଳଟା କ'ଣ ହେଇଯିବ? ଶୈଶବ କାଳ ହେଇଯିବ। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନ କାଳକୁ ରୁଷୋ ଶୈଶବ କାଳ ରୂପେ ବ୍ୟକ୍ତ କରିଛନ୍ତି। ଦେଖିବା, ଏଇଠି ରଖିଲେ ପିଲାମାନେ, 28ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତ ଏଇ ଯେଉଁ 28ଟି ପ୍ରଶ୍ନ ତୁମେ ନିହାତି ଦେଖିବ, ବାରମ୍ବାର ଦେଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ପିଲାମାନେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବ, ମୋତେ ବହୁତ ଖୁସି ଲାଗିବ। ମୋ ସାଙ୍ଗରେ ପଢ଼ ପିଲାମାନେ, ମୋ ସାଙ୍ଗରେ ପଢ଼ ଏବଂ ବଢ଼, ବହୁତ ଆଗକୁ ଯାଅ। ଏଜୁକେସନରେ 95ରୁ 100 ରଖ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.